ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ପ୍ରଶ୍ନ ଉପରେ ଆଲୋଚନା କରିବା, ଯାହାକି ଆମର ବେସଲାଇନ୍ ଟେଷ୍ଟ 2022-23 ମସିହାରେ ଏମିତିଆ ପ୍ରଶ୍ନ ସବୁ ଆସିବ। ତ ସର୍ବପ୍ରଥମେ ସମସ୍ତଙ୍କୁ କହିବି, ଆଜିର ଯେଉଁ କ୍ଲାସ୍ କରିବା ଏଟା କେବଳ ଶିଖିବା ପର୍ପଜ୍ ପାଇଁ ଅଟେ। କେହି ବି କପି କରିବେନି କି ୟାକୁ ଲେଖିକି ନେଇଯିବେ ନାହିଁ। ଏଟା ଆମେ ଅଭ୍ୟାସ କରିବା। ଚାଲନ୍ତୁ ଦେଖିବା ଷଷ୍ଠ ଶ୍ରେଣୀରେ ଆମର ଗଣିତ ପ୍ରଶ୍ନ ସବୁ କ'ଣ ଆସିବ। ଟୋଟାଲ ଆମର 50 ମାର୍କର ପ୍ରଶ୍ନ ଆସିବ, 80 ମିନିଟର ସମୟ ରହିବ। ଯାହାକି ଆମକୁ କ୍ୱେଶ୍ଚନ୍ ମିଳିବ। କ୍ୱେଶ୍ଚନରେ ପ୍ରଥମେ ଆମେ ଏଠାରେ ଶିକ୍ଷାର୍ଥୀଙ୍କ ନାମ, ନିଜର ନାଁ ଲେଖିଦେବେ। ନାଁ ଲେଖି ସାରିଲା ପରେ ଦେଖିଥିବେ ରୋଲ ନମ୍ବର ଦେଇଛି, ରୋଲ ନମ୍ବର ଲେଖିଦେବେ। ରୋଲ ନମ୍ବର ପରେ ସ୍କୁଲର ନାଁ ଏଠି ଲେଖିଦେବେ, ବ୍ଲକ ଲେଖିଦେବେ ଏବଂ ଜିଲ୍ଲାର ନାଁ ଲେଖିଦେବେ। ତାପରେ ଆମେ ପ୍ରଶ୍ନ ଉତ୍ତର ଦେବା। ଚାଲ, ଯେଉଁଟା କରେକ୍ଟ ଆନ୍ସର ହେଇଥିବ ତା ଚାରିପଟେ ଆମେ ଗୋଲ ବୁଲେଇବା। ପ୍ରଥମ ପ୍ରଶ୍ନଟି ଅଛି, ଦତ୍ତ ଚିତ୍ରରେ ଶୀର୍ଷ ସଂଖ୍ୟା କେତେ? ଶୀର୍ଷ କହିଲେ ଶୀର୍ଷ ବିନ୍ଦୁ। ମନେକର ଏଇଟା ହେଉଛି ଗୋଟେ ଆୟତ ଚିତ୍ର, ୟାର କେତେଟା ଶୀର୍ଷ ବିନ୍ଦୁ ଅଛି? 1, 2, 3, 4। ଯଦି ୟାକୁ ଆମେ ନାଁ ଦେଇଦେଲେ ଏ, ବି, ସି, ଡି, ଚାରୋଟି ଶୀର୍ଷ ବିନ୍ଦୁ। ଠିକ୍ ସେମିତି ଏଇ ତ୍ରିଭୁଜରେ କେତୋଟି ଶୀର୍ଷ ବିନ୍ଦୁ ଅଛି? ଯୋଉଟା ରାଇଟ୍ ଆନ୍ସର ହେଇଥିବ ଆମେ କ'ଣ କରିବା, ତା ଚାରିପଟେ ଏମିତି ଗୋଲ ବୁଲେଇବା। ଆମେ ଜାଣିଛେ ତ୍ରିଭୁଜର କେତୋଟି ଶୀର୍ଷ ବିନ୍ଦୁ ନା ତିନୋଟି ଶୀର୍ଷ ବିନ୍ଦୁ। 2 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ କେତୋଟି ବାହୁ ଅଛି? ସମସ୍ତେ ଜାଣିଛେ କେତୋଟି ବାହୁ ଅଛି। ଯୋଉଟା ରାଇଟ୍ ଆନ୍ସର ହେଇଥିବ ତା ଚାରିପଟେ ଆମେ ଗୋଲ ବୁଲେଇଦେବା। କ'ଣ ହବ ସଠିକ ଉତ୍ତର ଏଠାରେ? ନା ଆମର ଆୟତ ଚିତ୍ର ବା ବର୍ଗ ଚିତ୍ରରେ ଚାରୋଟି ବାହୁ ଥାଏ। 3 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ କେତୋଟି କୋଣ ଅଛି? ଏଠାରେ କେତୋଟି କୋଣ ଅଛି ସମସ୍ତେ ଜାଣିଛେ। କୋଣ କହିଲେ ବୁଝିଛ ନିଶ୍ଚିତ ଭାବେ, ଷଷ୍ଠ ଶ୍ରେଣୀ ପଢୁଛ, ଅଲରେଡି ତୃତୀୟ ଚତୁର୍ଥ ଶ୍ରେଣୀରେ ଆମେ ପଢି ସାରିଛେ। ତାହେଲେ ଏଠି କେତୋଟି କୋଣ ହବ ନା ଗୋଟିଏ କୋଣ ହେବ। 4 ନମ୍ବର ପ୍ରଶ୍ନ, 2 ମିଟର ସମାନ କେତେ ସେଣ୍ଟିମିଟର? 2 ମିଟରକୁ କେତେ ସେଣ୍ଟିମିଟର ସମସ୍ତେ ଜାଣିଛେ, 250 ସେଣ୍ଟିମିଟର, 300 ସେଣ୍ଟିମିଟର, 200 ସେଣ୍ଟିମିଟର, 100 ସେଣ୍ଟିମିଟର। ଆମେ ଜାଣିଛେ 1 ମିଟରକୁ ହେଇଥାଏ ଆମର 100 ସେଣ୍ଟିମିଟର, 2 ମିଟରକୁ କେତେ ହେବ ନା 200 ସେଣ୍ଟିମିଟର ହେବ ସଠିକ ଉତ୍ତର। ଏମିତିଆ ଗୋଲ ବୁଲେଇଲେ ବି ହେବ, ଏଠି ଗୋଲ ବୁଲେଇ ଦେଲେ ମଧ୍ୟ ହେବ ରାଇଟ୍ ଆନ୍ସର। 5 ନମ୍ବର ପ୍ରଶ୍ନକୁ ଯିବା। 2 କିଲୋଗ୍ରାମ, 2 କିଲୋଗ୍ରାମ କହିଲେ 2 କେଜି, 2 କେଜି ସମାନ କେତେ ଗ୍ରାମ? ଆମେ ଜାଣିଛେ 1 କିଲୋଗ୍ରାମକୁ 2ଟା 500 ଗ୍ରାମର ବଟକରା ପକାଇଥାଏ। ତାହେଲେ 1 କିଲୋଗ୍ରାମକୁ 1000 ଗ୍ରାମ, 2 କିଲୋଗ୍ରାମକୁ 2000 ଗ୍ରାମ। ଗ ହେବ ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ପରିସୀମା ନିର୍ଣ୍ଣୟ କରିପାରିବା? ଚାରୋଟି ଚିତ୍ର ଦେଖିପାରୁଛ, ତ କେଉଁ ଚିତ୍ରର ଆମେ ପରିସୀମା ନିର୍ଣ୍ଣୟ କରିପାରିବା? ଯାହା ଆବଦ୍ଧ ଚିତ୍ର ଆମେ ତାର ପରିସୀମା ନିର୍ଣ୍ଣୟ କରିପାରିବା। ତାହେଲେ କୁହ କ'ଣ ହେବ ସଠିକ ଉତ୍ତର ଏଠାରେ? ଭେରି ଗୁଡ୍, ଗ ହେବ ଆମର ସଠିକ ଉତ୍ତର। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦିଅନ୍ତୁ, କାରଣ ବାକି ଯେଉଁ ପାର୍ଟ ରହିଲା ଆମର ସାଇନ୍ସ, ଇଂଲିଶ, ସେଇ ଭିଡ଼ିଓ ଗୁଡ଼ା ପାଇବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ବଟନ୍ ଅଲ୍ରେ ସେଟ୍ କରିଦେବେ। ଯଦି ସେମିତିଆ କରିଥିବେ ସର୍ବପ୍ରଥମେ ପାଇପାରିବେ। ଏବେ ଯିବା 7 ନମ୍ବର ପ୍ରଶ୍ନକୁ। ଦତ୍ତ ଚିତ୍ରରେ ମୋଟ ପରିସୀମା କେତେ? ଏହି ଚିତ୍ରର ପରିସୀମା କେତେ ହେବ? ଏଟା ଜାଣିଛେ ଏଟା ହେଉଛି କି ଚିତ୍ର ନା ବର୍ଗ ଚିତ୍ର। ଆଉ ବର୍ଗ ଚିତ୍ରର ପରିସୀମା କ'ଣ ହେଇଥାଏ ନା 4 ଗୁଣନ ବାହୁ। ବାହୁ ଗୁଡ଼ିକର ଦୈର୍ଘ୍ୟ ଆମେ ମିଶାଇ ଦେବା। ଚାରୋଟି ବାହୁ ଅଛି, ସବୁ 5 ଲେଖାଏଁ ଅଛି, ତ 5 ଚଉ କେତେ 20, 4 ଗୁଣନ 5କୁ ହେବ ଆମର 20 ସେଣ୍ଟିମିଟର। କେଉଁ ଅପସନରେ ଅଛି ନିଶ୍ଚିତ ଭାବେ ଦେଖିପାରୁଥିବ। ସଠିକ ଉତ୍ତର କେଉଁଟା ହେବ? ଗ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 8, 5681ରେ 6ର ସ୍ଥାନୀୟ ମାନ କେତେ? ୟାର ସ୍ଥାନୀୟ ମାନ କେତେ? ବହୁତ ସହଜ ପ୍ରଶ୍ନ ଗୁଡ଼ା, ନିଶ୍ଚିତ ଭାବେ ସମସ୍ତଙ୍କର 50ରୁ 50 ମାର୍କ ରହିବ। ତ ଦେଖିଦିଅ ଆମର ଉତ୍ତରଟା କ'ଣ ହେବ, କମେଣ୍ଟ କରିଦିଅ। 6ର ସ୍ଥାନୀୟ ମାନ କେତେ? 600, କାରଣ 6ଟା ଆମର ଶହ ଘରେ ଅଛି, ଶତକ ସ୍ଥାନରେ ଅଛି। 9 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରୁଥିଲେ 100 ସେଣ୍ଟିମିଟରକୁ 1 ମିଟର, 500 ସେଣ୍ଟିମିଟରକୁ କେତେ ମିଟର? 1 3 5 10, କ'ଣ ହେବ? ଭେରି ଗୁଡ୍, 500 ସେଣ୍ଟିମିଟରକୁ 5 ମିଟର। ତାପରେ ଯିବା 10 ନମ୍ବର ପ୍ରଶ୍ନକୁ। 10 ଟଙ୍କା 50 ପଇସା ଯୋଗ 20 ଟଙ୍କା 50 ପଇସା ମିଶିଲେ କେତେ ହେବ? ଆମକୁ କହିଛି 10 ଟଙ୍କା 50 ପଇସା ଯୋଗ 20 ଟଙ୍କା 50 ପଇସା ମିଶାଇ ଦେବ ନିଶ୍ଚିତ ଭାବେ ସମସ୍ତେ, ଏବଂ ଉତ୍ତରଟା କହିବ କେତେ ହେବ ନା 50 ପଇସା 50 ପଇସା ମିଶିକି 1 ଟଙ୍କା, ଆଉ 10 ଆଉ 20 ମିଶିକି 30, ହାତରେ ଥିଲା 1, ତ 31 ଟଙ୍କା ହେବ ସଠିକ ଉତ୍ତର। ଏବେ ଯିବା କେଉଁ ଚିତ୍ରଟି 1 ବିଭକ୍ତ 4 ଦର୍ଶାଉଛି? 1 ବିଭକ୍ତ 4 ଭଗ୍ନାଂଶଟି ନିମ୍ନୋକ୍ତ କେଉଁ ଚିତ୍ରକୁ କହୁଛି? କେଉଁ ଚିତ୍ରରେ ଆମେ 1 ବିଭକ୍ତ 4 ପାଇବା? ଦେଖ ଉତ୍ତର ଦେଇଦିଅ, ସହଜ ପାଠଟା। ଭେରି ଗୁଡ୍, ଘ ହେବ ସଠିକ ଉତ୍ତର। 12 ନମ୍ବର ପ୍ରଶ୍ନ, 120 ଡିଗ୍ରୀ ଗୋଟେ କି ପ୍ରକାର କୋଣ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, କେଉଁଟି ନୁହେଁ? କ'ଣ ହେବ ସଠିକ ଉତ୍ତର? 120 ଡିଗ୍ରୀକୁ ଆମେ କ'ଣ କହିବା ନା 90ରୁ ଅଧିକ ଯୋଉଟା ହେଇଥାଏ ତାକୁ ସ୍ଥୂଳ କୋଣ କହିବା, ତ 120 ଡିଗ୍ରୀ ଗୋଟେ ହେଇଯିବ ସ୍ଥୂଳ କୋଣ। 13 ନମ୍ବର ପ୍ରଶ୍ନ, ଚିତ୍ରରୁ କେଉଁଟି ଏକ ପଞ୍ଚଭୁଜ ଦର୍ଶାଅ? ଚିତ୍ର ଦେଖୁଛ, ପଞ୍ଚଭୁଜ କହିଲେ ଯାହାର 5ଟି ବାହୁ ଥିବ। କାହାର 5ଟି ବାହୁ ଅଛି ଏଠାରେ? ତ୍ରିଭୁଜ, ଚତୁର୍ଭୁଜ, ଷଡ଼ଭୁଜ, ପଞ୍ଚଭୁଜ। ଘ ହେବ ସଠିକ ଉତ୍ତର। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 14କୁ। 14 ନମ୍ବର ପ୍ରଶ୍ନ, ଏକ ବ୍ୟାଗରେ 35ଟି ବଲ୍ ଥିଲା, ସେଥିରୁ 15ଟି ବଲ୍ କାଢ଼ି ଆଣିଲେ ଆଉ କେତୋଟି ବଲ୍ ରହିବ? ବହୁତ ସହଜ ପ୍ରଶ୍ନଟା, ତ ନିଶ୍ଚିତ ଭାବେ ସମସ୍ତେ ଉତ୍ତର ଦେଇପାରିବେ। ଗୋଟେ ବ୍ୟାଗରେ 35ଟି ବଲ୍ ଥିଲା ଏବଂ ସେଥିରୁ ଆମେ 15ଟି କାଢ଼ି ଆଣିଲେ, 35 ଥିଲା, 35ରୁ 15ଟି କାଢ଼ିଦେବା, କାଟିଦେବା, ଉତ୍ତର କେତେ ହେବ? 20ଟି ବଲ୍। ଭେରି ଗୁଡ୍, ତ ଗ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 16 15 ଦେଖିବା ଏବେ। କାଚ ବାଟିର ଆକୃତି ନିମ୍ନୋକ୍ତ କାହାର ଆକୃତି ସହ ସମାନ? କାଚ ବାଟି କେମିତି ଆକୃତି? ତରଭୁଜ, ଇଟା, ରୁଲବାଡ଼ି, ଜନ୍ମଦିନ ଟୋପି। କାହା ଭଳିଆ ଅଟେ ଆମର କାଚ ବାଟିର ଆକୃତି? ଗୋଲ ଥାଏ, ଗୋଲାକାର ଆଉ କୋଉଟା ହେଇଥିବ? ତରଭୁଜ ନିଶ୍ଚିତ ଭାବେ। କ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 16, ଷଷ୍ଠ ଶ୍ରେଣୀରେ ବାଲକ ସଂଖ୍ୟା 60, ବାଲିକା ସଂଖ୍ୟା 50 ହେଲେ ମୋଟ ବାଲକ ବାଲିକା କେତେ? ସହଜ ପ୍ରଶ୍ନଟା। ମୋଟ କହିଛି ମାନେ ଯୋଗ ହେବ। ବାଲକ ଥିଲେ 60, ବାଲିକା ଥିଲେ 50, ତାହେଲେ ମୋଟ କେତେ ହେଲେ? ବାଲକ ଯୋଗ ବାଲିକା ତାକୁ ମିଶେଇ ଦେବ, ତ ସଠିକ ଉତ୍ତର ହେଇଯିବ 110 ଜଣ। 17 ନମ୍ବର ପ୍ରଶ୍ନ, କୋନ୍ ଆଇସ୍କ୍ରିମଟି ନିମ୍ନୋକ୍ତ କେଉଁ ଭଳି ଦେଖାଯାଏ? କୋନ୍ ଆଇସ୍କ୍ରିମ ଖାଇଛ ସମସ୍ତେ ନିଶ୍ଚିତ ଭାବେ, ତ କୋନ୍ ଆଇସ୍କ୍ରିମଟା କେମିତିଆ ଦେଖାଯିବ? ଭେରି ଗୁଡ୍, ଗ ହେବ ସଠିକ ଉତ୍ତର। 18 ନମ୍ବର ପ୍ରଶ୍ନ, ଚିତ୍ରଟି କେତୋଟି ସମାନ ଆକାର ତ୍ରିଭୁଜ ଅଛି? ଏହି ଚିତ୍ରରେ କେତୋଟି ସମାନ ଆକାର ତ୍ରିଭୁଜ ଅଛି ଦେଖିପାରୁଛ? କେତେଟା ତ୍ରିଭୁଜ ଅଛି ନା ସମାନ ଆକାରର ଦି ପ୍ରକାର ତ୍ରିଭୁଜ ବା ଦିଟା ତ୍ରିଭୁଜ ଅଛି। 19 ନମ୍ବର ପ୍ରଶ୍ନ, ସୀମା ପାଖରେ 3ଟି 100 ଟଙ୍କିଆ ନୋଟ, 2ଟି 20 ଟଙ୍କିଆ ନୋଟ ଅଛି, ତାହେଲେ ସୀମା ପାଖରେ ମୋଟ କେତେ ଟଙ୍କା ଅଛି? ପ୍ରଶ୍ନଟା ବୁଝ। 3ଟା 100 ଟଙ୍କିଆ ନୋଟ ଅଛି, ତାହେଲେ କେତେ ହେଇଗଲା? 300। ଆଉ 2ଟା 20 ଟଙ୍କିଆ ନୋଟ ଅଛି, 2ଟା 20, 20 20 କେତେ ହେଇଗଲା? 40। ମୋଟ କେତେ ହେଇଗଲା ତା ପାଖରେ? 340 ଟଙ୍କା। 20 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା? 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରୋଟି ଅଙ୍କ ଅଛି, କୋଉଥିରେ ଅଛି? କରେ, ଖରେ, ଗରେ, ଘରେ। ଭେରି ଗୁଡ୍, ଘ ହବ ସଠିକ ଉତ୍ତର। 21 ନମ୍ବର ପ୍ରଶ୍ନ, ଗୋଟିଏ ଲୁଡୁ ଗୋଟିର ମୋଟ କେତୋଟି ପାର୍ଶ୍ୱ ଥାଏ? ସମସ୍ତେ ଲୁଡୁ ଖେଳିଛ, ଯୋଉ ଗୋଟି ଥାଏ ତାର କେତୋଟି ପାର୍ଶ୍ୱ ଥାଏ? 1 2 ଯୋଉ ଡଟ୍ସ ଥାଏ କେତେଟା ଯାଏ ଥାଏ? 6ଟା ଯାଏ, ତ 6ଟି ପାର୍ଶ୍ୱ ହବ ସଠିକ ଉତ୍ତର। 22 ନମ୍ବର, 3 ବିଭକ୍ତ 10 ଭଗ୍ନ ସଂଖ୍ୟାର ଦଶମିକ ରୂପ କେତେ? 3 ବିଭକ୍ତ 10କୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? 1ରେ ଗୋଟେ ଶୂନ ଅଛି, ତ ଦଶମିକ ସଂଖ୍ୟା ପରେ ଗୋଟେ ଶୂନ ରହିବ, ସଠିକ ଉତ୍ତରଟା ହେଇଯିବ 0.3। 23 ନମ୍ବର ପ୍ରଶ୍ନ, ପିଲାଟି 2ଟି ରସଗୋଲା ମଧ୍ୟରୁ ଗୋଟିଏ ଖାଇଦେଲା, ମୋଟ ରସଗୋଲା ସଂଖ୍ୟାର କେତେ ଅଂଶ ଖାଇଲା? ୟାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା। ତା ପାଖରେ 2ଟା ରସଗୋଲା ଥିଲା, ଗୋଟେ ଖାଇଦେଲା, ତାକୁ କେମିତି ଲେଖିପାରିବା ଆମେ? 1 ବିଭକ୍ତ 2, 2ରୁ ଗୋଟେ ଖାଇଦେଲା। 24 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ ଚିତ୍ରିତ ଅଂଶ କେଉଁଟି? ମାନେ ଏଠାରେ ଯେଉଁ ଚିତ୍ରିତ ଅଂଶ ଦିଆହେଇଛି, ରଙ୍ଗ କରାହେଇଛି, ୟାକୁ ଆମେ କେତେ ବୋଲି ଲେଖିପାରିବା? ସିଧାସଳଖ କହିବାକୁ ଗଲେ ୟାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ କେତେ ଲେଖିବା? କେତେ ବିଭକ୍ତକ କେତେ? ନିଶ୍ଚିତ ଭାବେ 2 ଭାଗ ରଙ୍ଗ କରାହେଇଛି, କେତେ ଭାଗରୁ? 4 ଭାଗରୁ, 2 ବିଭକ୍ତ 4। ଆଉ ଗୋଟେ ପ୍ରକାରେ ଆମେ ତାକୁ ସଂକ୍ଷିପ୍ତ କଲେ ଅଲଗା ହେବ, କିନ୍ତୁ ସଠିକ ଉତ୍ତରଟି ହେବ 2 ବିଭକ୍ତ 4। 25 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ ମୋଟ କେତୋଟି କୋଣ ଅଛି? କେତୋଟି କୋଣ ଅଛି? 1 2 3 4 5। କେତୋଟି କୋଣ ହେବ? 5ଟି କୋଣ। 26 ନମ୍ବର ପ୍ରଶ୍ନ, 3 ମାର୍କ ରହିଛି, ସାରଣୀ ପୂରଣ କର, ଅକ୍ଷରେ ଲେଖିବା, ୟାକୁ ଆମେ କେତେ କହିବା? ସମସ୍ତେ ଜାଣିଛେ କେତେ ହେବ ଏଟା? 1 10 ଶତ ହଜାର, ତାହେଲେ ୟାକୁ ଲେଖିଲେ ଆମର ହେବ 1810। 2 ନମ୍ବରଟା କେତେ ହେବ ନା 789। ତାପରେ 3 ନମ୍ବରଟା କେତେ ହେବ? 1001। ତ ଏମିତିଆ ପ୍ରଶ୍ନ ସବୁ ଅଛି, ନିଶ୍ଚିତ ଭାବେ ଟିକେ ବୁଝିକି ସମାଧାନ କରିବ। 27 ନମ୍ବର ପ୍ରଶ୍ନ, କେଉଁଟି ଭିନ୍ନ ଗୋଲ ବୁଲାଅ? ଯେଉଁଟା ଅଲଗା ଲାଗୁଛି ଗୋଲ ବୁଲେଇବା। ଇଟା, ରବର, କାଚ ବାଟି, ଜ୍ୟାମିତି ବାକ୍ସ, କେଉଁଟା ଅଲଗା ଆକୃତି? ସବୁ ଆୟତ ଘନ ହେଲା ବେଳେ ଗୋଟେ ଅଲଗା ଅଛି, କ'ଣ ସେଟା? କାଚ ବାଟି। ଖ ନମ୍ବର, ଖାତା, ଲୁଡୁ ଗୋଟି, ବହି, ଦିଆସିଲି ଖୋଲ। ଖାତା, ଲୁଡୁ ଗୋଟି, ବହି, ଦିଆସିଲି ଖୋଲ। ଏଠି ଗୋଟେ ଜିନିଷ ଦେଖ, ସବୁ ଆୟତ ଘନ ଥିଲା ବେଳେ ଗୋଟେ ଆମର ସମଘନ ଅଛି, ଯାହାକି ସବୁ ଆଡ଼କୁ ସମାନ ଥାଏ। କୋଉଟା ସେଟା ନା ଲୁଡୁ ଗୋଟି। ଗ ନମ୍ବର, କାହାଲି, ଜନ୍ମଦିନ ଟୋପି, ରୋଲ ବାଡ଼ି, କୋନ୍ ଆଇସ୍କ୍ରିମ, ସବୁ ଏମିତି ଅଛି। ଦେଖ, ଜନ୍ମଦିନ ଟୋପି, କାହାଲି ଏମିତିଆ ଥାଏ, ତାପରେ ରୋଲ ବାଡ଼ି କିନ୍ତୁ ଆମର ସିଧା ଥାଏ, ଆଉ କୋନ୍ ଆଇସ୍କ୍ରିମ ଆମର ଏମିତିଆ ଥାଏ। ତ କେଉଁଟା ଭିନ୍ନ ଅଛି ଏଠାରେ? ରୋଲ ବାଡ଼ିଟା ଆମର ଭିନ୍ନ ଅଛି। 28 ନମ୍ବର ପ୍ରଶ୍ନ ଦେଖିବା, ଆଉ ଦୁଇଟା ପ୍ରଶ୍ନ ଅଛି, ଶୀଘ୍ର କରିଦେବା। ଏକ ତ୍ରିଭୁଜରେ କେତୋଟି କୋଣ ଥାଏ? 28 ନମ୍ବର, ଗୋଟେ ତ୍ରିଭୁଜରେ କେତୋଟି କୋଣ ଥାଏ? ତିନୋଟି କୋଣ।
କ ଖ ଗ 45 ଡିଗ୍ରୀ ଏକ କି କୋଣ? କି କୋଣ କହିଲେ ଏଠି ଆମେ ତାକୁ କହିବା ସୂକ୍ଷ୍ମ କୋଣ କହିବା ନା ସ୍ଥୂଳ କୋଣ କହିବା ନା ସମକୋଣ କହିବା? କି କୋଣ ହେବ? 45 ଡିଗ୍ରୀ ଗୋଟେ ସୂକ୍ଷ୍ମ କୋଣ ହେବ। ଗ ନମ୍ବର, 2 କିଗ୍ରା 600 ଗ୍ରାମକୁ କେତେ ଗ୍ରାମ? ଆମେ ଜାଣିଛେ 1 କିଗ୍ରା ବା 1 କେଜିକୁ 1000 ଗ୍ରାମ ହେଇଥାଏ। 2 କିଗ୍ରାକୁ 2000 ଆଉ 600, ତ 2600 ଗ୍ରାମ ହେବ ଉତ୍ତର। ଘ ନମ୍ବର, ଏକ ସମକୋଣର ପରିମାଣ ସର୍ବଦା କେତେ? ଗୋଟେ ସମକୋଣ କେତେ ଡିଗ୍ରୀ ହେଇଥାଏ? 90 ଡିଗ୍ରୀ। 29 ନମ୍ବର ପ୍ରଶ୍ନ, ଏଠି ଆମେ କ'ଣ କରିବା? କ ସ୍ତମ୍ଭର ଚିତ୍ରକୁ ଖ ସ୍ତମ୍ଭରେ ଥିବା ଆକୃତି ସହ ଗାର ମିଶାଇବା। ବଲଟା କି ଆକାର? ଗୋଲାକାର। କୋଣଟା ଆଇସ୍କ୍ରିମଟା କୋଣ ଆକାର, ଲୁଡୁ ଗୋଟିଟା ସମଘନ, ଫ୍ଲାଗଟା ଆମର ଆୟତ ଚିତ୍ର, ଆଉ ଏଠି ଯୋଉ ତ୍ରିଭୁଜ ଟାଇପ ଅଛି ଏମିତି ଗାର କରିଦେବ। 30 ନମ୍ବର ପ୍ରଶ୍ନ, ଚିତ୍ରରେ ରଙ୍ଗ କରି ଭଗ୍ନ ସଂଖ୍ୟାକୁ ଦର୍ଶାଅ। 1 ବିଭକ୍ତ 4 ଏଠି ଆମେ ଦର୍ଶାଇବା। କେମିତି ଦର୍ଶାଇବା ନା 4 ଭାଗରୁ ଗୋଟେ ଭାଗକୁ ଆମେ କ'ଣ କରିଦେବା, ଏମିତି ରଙ୍ଗ କରିଦେବା। ସହଜ ଅଛି, ବୁଝିଲେ କରିପାରିବ, ତ ବୁଝି ନିଅ ପ୍ରଥମେ ହେଲା। ଖ ନମ୍ବର, 2 ବିଭକ୍ତକ 3, ତ 3 ଭାଗରୁ ଆମେ କେତେ ଭାଗକୁ ରଙ୍ଗ କରିବା ନା 2 ଭାଗକୁ ଆମେ ଏମିତି ରଙ୍ଗ କରିଦେବା। ତାପରେ 31 ନମ୍ବର ପ୍ରଶ୍ନ, ମୋଟ ଫଳ ସଂଖ୍ୟା କେତେ ଲେଖ? 100, 150 ଆଉ 2 କେତେ ହେଲା? 250 2, 252ଟି ସେଉ। ଖ ନମ୍ବର, 500 500 1000, 400 1400 3, ତ ଏଠି ଆମେ ଲେଖିଦେବା 1403ଟି ଆମ୍ବ। 32 ନମ୍ବର ପ୍ରଶ୍ନ କହିଛି ଦତ୍ତ ଚିତ୍ରରେ ଶୀର୍ଷ ବିନ୍ଦୁଟି କ'ଣ? ଏଠାରେ ଶୀର୍ଷ ବିନ୍ଦୁ କେଉଁଟା ଅଟେ? ଆମେ ପଢିଥିଲେ ତ୍ରିଭୁଜରେ ତିନିଟା ଶୀର୍ଷ ବିନ୍ଦୁ, ତ ଏଠି ଗୋଟେ ଶୀର୍ଷ ବିନ୍ଦୁ ହେବ କ'ଣ ନା ଖଟା ହେବ ଆମର ଶୀର୍ଷ ବିନ୍ଦୁ। ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଯଦି କହିବା ଗ ହେଇଥାନ୍ତା। ତ ଚିତ୍ରରେ କୋଣର ନାମ କ'ଣ? ଏଠି ଆମେ ଲେଖିପାରିବା କ ଖ ଗ କୋଣ। 33 ନମ୍ବର ପ୍ରଶ୍ନ, ଅଙ୍କରେ ଲେଖ 4.2, 4.2, 6.6, 6.6। ଯେକୌଣସି ଏକ ତ୍ରିଭୁଜ ଅଙ୍କନ କର, ଏହାର ନାମ ଦିଅ। ଗୋଟେ ତ୍ରିଭୁଜ ଅଙ୍କନ କରିଦେବ, ତାର ନାଁଟା ଏ ବି ସି ଦେଇପାର, କ ଖ ଗ ଦେଇପାର, ଯାହା ଦେବା କଥା ଦେଇଦେବ। ତ ଏହା ଥିଲା ଗଣିତର କିଛିଟା ପ୍ରଶ୍ନ। ନିଶ୍ଚିତ ଭାବେ ସମସ୍ତେ ଭଲ କରିବ, 50ରୁ 50 ମାର୍କ ରଖିବ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ନୋଟିଫିକେସନ ଅଲରେ ସେଟ୍ କରିଦିଅ, ଯାହାଫଳରେ ନେକ୍ସଟ ଭିଡ଼ିଓ ଗୁଡ଼ା ପାଇପାରିବ। ହେଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ।